ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଗାମୀ 3ଟି ଦିନ ଏହି 5ଟି ରାଶି ଆପଣ ସାବଧାନ ରୁହନ୍ତୁ। ଏହି ଆସୁଥିବା 3ଟି ଦିନ ଆପଣଙ୍କ ପାଇଁ ସାଧାରଣ ନୁହେଁ। ବିଶେଷ କରି ଏହି 5ଟି ରାଶିର ବ୍ୟକ୍ତି ଯଦି ଟିକିଏ ଅସାବଧାନ ହେଉଛନ୍ତି, ତେବେ ଛୋଟ ଛୋଟ କଥା ମଧ୍ୟ ବଡ଼ ସମସ୍ୟାର ରୂପ ନେଇପାରେ। କେଉଁ ରାଶି କେଉଁମାନଙ୍କଠାରୁ ଆପଣ ସାବଧାନ ରହିବେ, କ'ଣ ଭୁଲ କଲେ ସମସ୍ୟା ବଢ଼ିପାରେ ଏବଂ କ'ଣ କରିବା ଦ୍ୱାରା ବିପଦ ଟଳିବ, ତ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ରାଶିମାନଙ୍କ ବିଷୟରେ ତ ପଛରେ ଜାଣିବା। ବିଶେଷ କରି ଆଗାମୀ 3 ଦିନ ଆପଣ ମନେ ରଖିଥାନ୍ତୁ, ନିଜ କଥାବାର୍ତ୍ତା ଉପରେ ବିଶେଷ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ମନ ଭିତରେ ଯାହା ଅଛି ସବୁ କଥା ସାମ୍ନାରେ କହିଦେବା ଠିକ୍ ନୁହେଁ। ବିଶେଷ କରି ପରିବାର କିମ୍ବା କାର୍ଯ୍ୟକ୍ଷେତ୍ରରେ କୌଣସି ଗୋଟିଏ ଛୋଟ କଥାକୁ ନେଇ ବଡ଼ ମତଭେଦ ହୋଇପାରେ। ଧନ ସମ୍ବନ୍ଧରେ ମଧ୍ୟ ସାବଧାନ ରୁହନ୍ତୁ। କାହାକୁ ଦେଖି ତୁରନ୍ତ ଟଙ୍କା ନିବେଶ କିଛି କରନ୍ତୁ ନାହିଁ। କାଗଜପତ୍ର ଭଲ ଭାବେ ନ ପଢ଼ି କୌଣସି ଚୁକ୍ତିରେ ସାଇନ୍ କରନ୍ତୁ ନାହିଁ। ତା ସହିତ ଆପଣ କାହାର କଥାରେ ପଡ଼ି ନିଜର ନିଷ୍ପତ୍ତି ବଦଳାଇ ପାରନ୍ତି, ଏପରି କିଛି ସ୍ଥିତି ଆସିପାରେ। ଏହି ସମୟରେ ଅନ୍ୟ ଲୋକଙ୍କ କଥା ଠିକ୍ସେ ଶୁଣନ୍ତୁ, କିନ୍ତୁ ନିଷ୍ପତ୍ତି ନିଜେ ନିଅନ୍ତୁ। ଦାମ୍ପତ୍ୟ ଜୀବନରେ ପୁରୁଣା କଥାକୁ ନେଇ କିଛି ତର୍କ ହେବାର ସମ୍ଭାବନା ବନାଉଛି। କ୍ରୋଧ ସମୟରେ ଉତ୍ତର ନ ଦେବା ଭଲ ରହିବ ଆପଣଙ୍କ ପାଇଁ। ଅନଲାଇନ୍ ଯଦି କିଛି ଟଙ୍କା କାରବାର କରୁଛନ୍ତି ତ ସତର୍କ ରୁହନ୍ତୁ। OTP, pin କିମ୍ବା ବ୍ୟାଙ୍କ ସୂଚନା କାହାକୁ ଦିଅନ୍ତୁ ନାହିଁ। ତା ସହିତ ଆପଣ ମନେ ରଖିଥାନ୍ତୁ, ଆପଣମାନେ ବିଶେଷ କରି ଗୋଟିଏ କଥାକୁ ନେଇ ବାରମ୍ବାର ଚିନ୍ତା କରନ୍ତୁ ନାହିଁ। ଏପରି କିଛି ପରିସ୍ଥିତି ଆସିପାରେ, କିନ୍ତୁ ଗୋଟିଏ କଥାକୁ ନେଇ ବାରମ୍ବାର ଚିନ୍ତା କରି ନିଜର ମନକୁ ଖରାପ କରିପାରନ୍ତି। ଏପରି କିଛି ସମୟ ଆସିପାରେ, କିନ୍ତୁ ସବୁ ସମସ୍ୟାର ସମାଧାନ ଗୋଟିଏ ଦିନରେ ଯେ ହେବ ସେମିତି ନୁହେଁ। ସମୟରେ ସବୁକିଛି ସମାଧାନ ହୋଇଥାଏ। ଏ କଥାକୁ ମନେ ରଖିଥାନ୍ତୁ। ଏହି 3ଟି ଦିନରେ ଯେଉଁ 5ଟି ରାଶି ବିଷୟରେ ମୁଁ କହିବାକୁ ଯାଉଅଛି, ଏହି 3ଟି ଦିନରେ ବିଶେଷ କରି ମନେ ରଖିଥାନ୍ତୁ, ଯାତ୍ରା ସମୟରେ ତରବତରିଆ ହୁଅନ୍ତୁ ନାହିଁ। ଗାଡ଼ି ଚଲାଉଥିଲେ ସାବଧାନ ରୁହନ୍ତୁ। ଅତ୍ୟଧିକ ମୋବାଇଲ ଚଲାଉଥିଲେ ଦୂରେଇ ରୁହନ୍ତୁ ଏବଂ ଗାଡ଼ି ଚଲାଉଥିବା ସମୟରେ ତ ମୋବାଇଲ ଆଦୌ ବ୍ୟବହାର କରନ୍ତୁ ନାହିଁ। ଅଜଣା ଲୋକଙ୍କୁ ନିଜର ପାରିବାରିକ କିମ୍ବା ଆର୍ଥିକ ଗୁପ୍ତ କଥା କହିବା ଠିକ୍ ହେବ ନାହିଁ ଆପଣଙ୍କ ପାଇଁ। ତା ସହିତ ଯଦି ଆପଣ କେହି କିଛି କୌଣସି ବିଷୟରେ ଉସ୍କାଉଛନ୍ତି, କୌଣସି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, ଯେଉଁଥିରେ କିଛି ଆପଣଙ୍କ ବିପଦର ସଂକେତ ରହୁଛି, ସେ ଦିଗରେ ଆଦୌ ଯାଆନ୍ତୁ ନାହିଁ। କୁସଙ୍ଗ, ଖରାପ ମିତ୍ରଠାରୁ ଏଇ 3ଟି ଦିନ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଆପଣଙ୍କର ଗୋଟିଏ ଭୁଲ କଥା ସମ୍ପର୍କରେ କିଛି ଫାଟ ଆଣିପାରେ, ଦୂରତା ଆଣିପାରେ, କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି। ଅଫିସ୍ କିମ୍ବା ବ୍ୟବସାୟରେ ଶୀଘ୍ର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଧନ ଖର୍ଚ୍ଚ କରିବା ପୂର୍ବରୁ ଦୁଇଥର ଭାବନ୍ତୁ। ତା ସହିତ କେହି ଆପଣଙ୍କୁ ବହୁତ ଭଲ କଥା କହି ନିଜର ସ୍ୱାର୍ଥ ପାଇଁ କିଛି ବ୍ୟବହାର କରିପାରନ୍ତି। ତେଣୁ ମିଠା କଥା କହୁଥିବା ଶୁଣି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ମିଠା କଥା ବୋଲି କହୁଛି ବୋଲି ଯେ ସେ ଆପଣଙ୍କର ମିତ୍ର ହୋଇଥିବ, ଭଲ ହୋଇଥିବ, ସେ ଆପଣଙ୍କର ଭଲ ଚିନ୍ତା କରୁଥିବ, ସେମିତି ନୁହେଁ। ଏବଂ ତା ସହିତ ଧାର ଦେବା ପୂର୍ବରୁ ମଧ୍ୟ ଭଲ ଭାବରେ ବାଛନ୍ତୁ, ଭଲ ଭାବରେ ଭାବନ୍ତୁ। କାହାକୁ ବିନା ଲିଖିତ ପ୍ରମାଣ ବିନା ବଡ଼ ଟଙ୍କା ଧାର ଦିଅନ୍ତୁ ନାହିଁ। ଆଗାମୀ 3ଟି ଦିନରେ ମନେ ରଖିଥାନ୍ତୁ, ବିଶେଷ କରି ସିଂହ ରାଶିର ବ୍ୟକ୍ତିମାନେ ଆପଣ କଥାବାର୍ତ୍ତାରେ ସାବଧାନ ରୁହନ୍ତୁ। ତୁଳା ରାଶି ବ୍ୟକ୍ତି ସମ୍ପର୍କରେ ସାବଧାନ ରୁହନ୍ତୁ। ମୀନ ରାଶି ବ୍ୟକ୍ତି ଯାତ୍ରା ସମୟରେ ଅଧିକରୁ ଅଧିକ ସାବଧାନ ରୁହନ୍ତୁ ଏବଂ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ମେଷ ରାଶି ବ୍ୟକ୍ତି କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କୁମ୍ଭ ରାଶି ବ୍ୟକ୍ତି ଧନ ଏବଂ କାହାକୁ ଅତି ବିଶ୍ୱାସରେ ସାବଧାନ ରୁହନ୍ତୁ। ବିଶେଷ କରି ମନେ ରଖିଥାନ୍ତୁ, ପ୍ରଥମ ରାଶି ଯାହାକି ଆପଣଙ୍କ ପାଇଁ ସାବଧାନତା ରହୁଛି ସିଂହ ରାଶି ବ୍ୟକ୍ତି। ଏହି ବ୍ୟକ୍ତିମାନେ ଆପଣ କଥାବାର୍ତ୍ତାରେ ବିଶେଷ ନିୟନ୍ତ୍ରଣ ରଖନ୍ତୁ। ସକାଳ ସମୟରେ ସୂର୍ଯ୍ୟଙ୍କୁ ଜଳ ଦେଇ ଓମ୍ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଦ୍ୱିତୀୟ ରାଶି ହେଉଛି ତୁଳା ରାଶି, ଯାହାକି ଆପଣଙ୍କ ପାଇଁ ବିଶେଷ କରି ସମ୍ପର୍କ କ୍ଷେତ୍ରରେ କିଛି ବଡ଼ ନିଷ୍ପତ୍ତି କ୍ଷେତ୍ରରେ ଯଦି କିଛି ବଡ଼ ନିଷ୍ପତ୍ତି କିଛି ନେଉଛନ୍ତି, ସାବଧାନ ସତର୍କ ରୁହନ୍ତୁ। କାହାର କଥାରେ ପଡ଼ି କିଛି ନିଷ୍ପତ୍ତି ନେଇପାରନ୍ତି, କିଛି ବଦଳାଇ ପାରନ୍ତି, ତ ଅନ୍ୟର କଥାରେ ଚାଲନ୍ତୁ ନାହିଁ। ଆପଣ ପାଇଁ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଗୋଟିଏ ଘିଅର ଦୀପଟିଏ ଜାଳନ୍ତୁ। ତା ସହିତ ତୃତୀୟ ରାଶି ହେଉଛି ମୀନ ରାଶି, ଯାହାକି ଆଗାମୀ 3ଟି ଦିନ ଆପଣ ସ୍ୱାସ୍ଥ୍ୟକୁ ନେଇ ଟିକେ ସାବଧାନ ରୁହନ୍ତୁ। ଯାତ୍ରା କରୁଥିଲେ ସାବଧାନ ରୁହନ୍ତୁ। ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। କୌଣସି ଗୋଟିଏ କଥାକୁ ନେଇ ବାରମ୍ବାର ଚିନ୍ତା କରନ୍ତୁ ନାହିଁ। ତରବରିଆ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତ ଆପଣଙ୍କ ପାଇଁ ଗୋଟେ ଭଲ ଉପାୟ ହେଉଛି, ଆଗକୁ ଆସୁଥିବା 3ଟି ଦିନ ମଧ୍ୟରେ ଆପଣ କୌଣସି ଗୋଟିଏ ଦିନ କିଛି ହଳଦିଆ ରଙ୍ଗର କିଛି ଦ୍ରବ୍ୟ କାହାକୁ ଦାନ କରନ୍ତୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଚତୁର୍ଥ ରାଶି ଯାହାକି ମେଷ ରାଶି, ଆପଣଙ୍କ ପାଇଁ ଆଗାମୀ 3ଟି ଦିନ କ୍ରୋଧ ଏବଂ ତରତରିଆ ସ୍ୱଭାବ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ। କେହି ଉସ୍କାଇଲେ କିଛି ଉତ୍ତର ଦିଅନ୍ତୁ ନାହିଁ। କୌଣସି ଭୁଲ କଥା କିଛି ସମ୍ପର୍କରେ ଦୂରତା ଆଣିପାରେ। ଅଫିସ୍ କିମ୍ବା ବ୍ୟବସାୟରେ ଅତି ଶୀଘ୍ର ତରତରିଆ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଧନ ଖର୍ଚ୍ଚ କରିବା ପୂର୍ବରୁ କିଛି ଅଯଥା କିଛି ଖର୍ଚ୍ଚ କରିବା ପୂର୍ବରୁ ସାବଧାନ ରୁହନ୍ତୁ, ଦୁଇଥର ଭାବନ୍ତୁ। ଆପଣଙ୍କ ପାଇଁ ଗୋଟେ ଭଲ ଉପାୟ ରହିବ, 3ଟି ଦିନ ମଧ୍ୟରେ କୌଣସି ଗୋଟିଏ ଦିନ ନିଶ୍ଚିତ ରୂପେ ଯଦି ଶନିବାର ଦିନ ଆପଣ ଓମ୍ ହଂ ହନୁମତେ ନମଃ ଏ ମନ୍ତ୍ରଟିକୁ 11 ଥର ଅବଶ୍ୟ ଜପ କରନ୍ତୁ। ପଞ୍ଚମ ରାଶି ଆପଣ କୁମ୍ଭ ରାଶି ବ୍ୟକ୍ତି, ଆଗାମୀ 3ଟି ଦିନ ବିଶେଷ କରି ବନ୍ଧୁତ୍ୱ କ୍ଷେତ୍ରରେ, ଧନର କ୍ଷେତ୍ରରେ ଭୁଲ ଲୋକଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏସବୁ କ୍ଷେତ୍ରରେ ସାବଧାନ ରୁହନ୍ତୁ। କିଛି କିଛି କ୍ଷେତ୍ରରେ ଲାଭ ମଧ୍ୟ ମିଳିବ, ଯାହାକି ଆମେ ଡେଲି ରାଶିଫଳ, ଦୈନିକ ରାଶିଫଳରେ ଜାଣିବା। କିନ୍ତୁ କିଛି କିଛି କ୍ଷେତ୍ରରେ ସାବଧାନତା ଆପଣଙ୍କ ପାଇଁ ରହୁଅଛି। କେହି ଆପଣଙ୍କୁ କିଛି ଭଲ କଥା କହି ନିଜର ସ୍ୱାର୍ଥ ପାଇଁ ଆପଣଙ୍କର ବ୍ୟବହାର କରିପାରନ୍ତି। କେବଳ ମିଠା କଥା କହୁଥିବା ଲୋକଙ୍କୁ ଆପଣ ଭଲ ବୋଲି ଭାବନ୍ତୁ ନାହିଁ। ଏ କଥାଟିକୁ ମନେ ରଖିଥାନ୍ତୁ ଏବଂ କାହାକୁ ଏହି 3ଟି ଦିନରେ ଆପଣ ଧାର କରଜା ଦିଅନ୍ତୁ ନାହିଁ। ମନେ ରଖିଥାନ୍ତୁ, ଏହି 3ଟି ଦିନ ଆପଣଙ୍କ ପାଇଁ କେବଳ ଆପଣଙ୍କର ଗ୍ରହ ଗୋଚର କହୁନାହିଁ, କିଛି ନିଷ୍ପତ୍ତି ମଧ୍ୟ ଆପଣଙ୍କର କିଛି ଭୁଲ ହୋଇପାରେ।
ତ ଏହି 3ଟି ଦିନରେ କିଛି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କ ଜନ୍ମକୁଣ୍ଡଳୀ ଦେଖନ୍ତୁ, ଦୈନିକ ରାଶିଫଳରେ କୁହାଯାଉଥିବା ସ୍ଥିତିମାନ ମଧ୍ୟ ଦେଖନ୍ତୁ। ଯେତେ ଦୂର ସମ୍ଭବ ଆଗାମୀ 3ଟି ଦିନ ଆପଣ କୌଣସି ବଡ଼ ନିଷ୍ପତ୍ତି ନେବା ସମୟରେ ଟିକେ ସାବଧାନ ସତର୍କ ରୁହନ୍ତୁ। ତ ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।